ବର୍ଷାର ଲୁଚକାଳି ଖେଳ ରାୟଗଡ଼ା ଜିଲ୍ଲା ଚାଷୀଙ୍କ ପାଇଁ କାଳ ସାଜିଛି। ଦୁଃଖ କଷ୍ଟ ସହି ଦୁନିଆରୁ ଆହାର ଯୋଗାଉଥିବା ଚାଷୀ ଆଜି ମୌସୁମୀର ଲୁଚକାଳି ଖେଳରେ ବ୍ୟସ୍ତ ବିବ୍ରତ। ରାୟଗଡ଼ା ଜିଲ୍ଲାର ଚାଷୀ ଧାନ ଚାଷ ପାଇଁ ମୁଖ୍ୟତଃ ବର୍ଷା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଚଳିତ ବର୍ଷର ଅଭାବୀ ବର୍ଷା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଜଳବାୟୁର ପରିବର୍ତ୍ତନ ଯୋଗୁଁ ଜୁନ୍ ମାସରୁ ଓଡ଼ିଶା ଛୁଇଁଥିବା ମୌସୁମୀ ବର୍ତ୍ତମାନ ସୁଦ୍ଧା ଲୁଚକାଳି ଖେଳୁଛି। ଫଳରେ ସାମ୍ଭାବ୍ୟ ମରୁଡ଼ି ଆଶଙ୍କାରେ ଚାଷୀକୂଳ। ବର୍ଷାର ଆଗମନ ପାଇଁ ଗ୍ରାମାଞ୍ଚଳରେ ଚାଷୀ ଇନ୍ଦ୍ର ଦେବତାଙ୍କ ପୂଜାବିଧି ସାଙ୍ଗକୁ ବେଙ୍ଗ ବିବାହ ଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କରୋନା ଯୋଗୁଁ ଘର ବାହୁଡ଼ି ଥିବା ଅନେକ ନିଜର କୌଳିକ ବୃତ୍ତି ଚାଷ କାର୍ଯ୍ୟ କରିବା ପାଇଁ ଆଶା କରିଥିବା ବେଳେ ବର୍ଷାର ଅନିୟମିତତା ପାଇଁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ରାୟଗଡ଼ା ଜିଲ୍ଲାରେ 1,42,493 ହେକ୍ଟର ଜମି ବର୍ଷା ଉପରେ ନିର୍ଭର କରୁଥିବା ବେଳେ ମାତ୍ର 55.507 ହେକ୍ଟର ଜମି ଜଳସେଚନର ସୁବିଧା ରହିଛି। ଜିଲ୍ଲାରେ ଅଧିକାଂଶ ଚାଷୀ କ୍ଷୁଦ୍ର ଓ ନାମମାତ୍ର ଚାଷୀ ରହିଥିବା ବେଳେ ଭାଗ ଚାଷ କରି ଅନେକ ଚାଷୀ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଗୁଣପୁର ଉପଖଣ୍ଡ ଲାଇଫ୍ ଲାଇନ୍ କୁହାଯାଉଥିବା ବଡ଼ନାଳ ଡ୍ୟାମ୍, ବେଙ୍ଗେଇ ନାଳ, ବିଶେଷ କରି ବଂଶଧାରା ନଦୀ ଓ ଅନ୍ୟାନ୍ୟ ଛୋଟ ବଡ଼ ନାଳଗୁଡ଼ିକରେ ଅଦ୍ୟାବଧି ପାଣି ନାହିଁ। ବିହନ ବୁଣା ସରିଥିଲେ ମଧ୍ୟ କେତେକ ଜାଗାରେ ଗଜା ମରୁଡ଼ିର ଆଶଙ୍କା ରହିଛି ଏବଂ କେତେକ ଜାଗାରେ ବଢ଼ିଲା ତଳି ଓ ଶୁଖିଲା ବିଲକୁ ଦେଖି ଚାଷୀର ଆଖିରୁ ଲୁହ ଝରିପଡ଼ୁଛି। ଗତ ଏକ ମାସ ମଧ୍ୟରେ ଜିଲ୍ଲାରେ 20 ମିମି ବର୍ଷା କମ୍ ରହିଥିବା ରେକର୍ଡ ହୋଇଛି।
ନମସ୍କାର, ମୁଁ ବିଭୁ ପ୍ରସାଦ, ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରତିନିଧି, ଟିଭି9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଗୋଠଲାପଦର ପଞ୍ଚାୟତରେ। ମୌସୁମୀର ଲୁଚକାଳି ଖେଳରେ ଚାଷୀ କିପରି ହତାଶ ହେଇ ଅଛନ୍ତି, କେଉଁ ପ୍ରକାର ସେମାନେ ଅସୁବିଧା ଭୋଗ କରୁଛନ୍ତି, ଦାଦାନ ଖଟିବାକୁ ଯାଇ କରୋନାର ତାଡ଼ନାରେ ବର୍ତ୍ତମାନ ସେମାନେ ନିଜ ଘରକୁ ଫେରି ଚାଷ କାର୍ଯ୍ୟ କରିବା ସମୟରେ ବର୍ଷାର ଏପରି ଅଭାବ ଯୋଗୁଁ ସେମାନେ କିପରି ଅସୁବିଧା ଭୋଗୁଛନ୍ତି, ଆସନ୍ତୁ ଆମେ ଜଣେ ଚାଷୀଙ୍କି ସିଧାସଳଖ ପଚାରି ବୁଝିବା ତାଙ୍କର ସବୁ ଅସୁବିଧା କ'ଣ ଅଛି। ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ପରୀକ୍ଷିତ ମହାନ୍ତି।
ଆଉ ଏବେ ତ ଯେଉଁ ପ୍ରକାର ବର୍ଷା ହେଉଛି, ଆପଣ ଚାଷ କରିପାରିବେ ବୋଲି ଭାବୁଛନ୍ତି?
ନା ଆଜ୍ଞା, କରିପାରିବାଟା ଆମର ଆଉ କିଛି ଦୋଷ ଅଭାବ ନାହିଁ। ଅଭାବ ଆଜ୍ଞା, କ'ଣ କରିବୁ? ଏ ଯାକ ଶୁଖିଲା ହେଇକି ପଡ଼ିଛି ଜମି ଯାକ। ଆମର ବେଶୀ ଅଭାବ ପରିସ୍ଥିତି ଏମିତି ଅଛି। ଆପଣ କ'ଣ କିଏ କରିବେ ଆଜ୍ଞା? ଆମେ ତ ଖାଲି ବୁଲୁଛୁ ଏବେ।
ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଚାଷ କାର୍ଯ୍ୟ ସରିଯିବା କଥା, କିନ୍ତୁ ଏ ଅଭାବୀ ବର୍ଷା ଲାଗି ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ହେଇପାରିନି।
ଧନ୍ଦାରେ ପଡ଼ିଛି ଆଉ। ଏତେବେଳେ ହେଇପାରିନି।
ହେଲେ କ'ଣ ଆପଣ ସରକାରଙ୍କ ପାଖରେ କ'ଣ ଦାବି କରୁଛନ୍ତି କ'ଣ?
ଆପଣ କ'ଣ ଇଏ କଲେ, ଆମକୁ ଟିକେ ସାହାଯ୍ୟ ଦେଲେ କ'ଣ ଇଏ କରିପାରିବୁ, ନହେଲେ ଆଉ କରିପାରିବା ଆଜ୍ଞା ଆମେ କ'ଣ? ଆଉ ଆମ ସାହାଯ୍ୟରେ ଆଉ କିଛି ନାହିଁ ଆଉ।
ହଁ, ହେଲେ ତଳି ଫଳି ସବୁ ପକେଇ ସାରିଛନ୍ତି, କିନ୍ତୁ ବର୍ତ୍ତମାନ ପାଣି ଅଭାବ।
ପାଣି ଅଭାବ ଯୋଗୁଁ ଉପରକୁ ଅନେକ ଗଛ ଆଜ୍ଞା, ଆଉ ଆମର ଗତି କ'ଣ କରିବୁ?
କରୋନା ମହାମାରୀ ଗୋଟିଏ ପଟେ ଦାଉ ସାଜୁଥିବା ବେଳେ ସ୍ୱଳ୍ପ ବୃଷ୍ଟି ଚାଷୀକୂଳର ଅଣ୍ଟା ଭାଙ୍ଗି ଦେଇଛି। ତେବେ ଅଗଷ୍ଟ ମାସରେ ଯଦି ସ୍ୱାଭାବିକ ବୃଷ୍ଟି ନ ହୁଏ, ତେବେ ଚାଷୀକୂଳ ବିନା ଜଳରେ ଭାସିଯିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି9 ଉତ୍କଳ।